ଆମର କୋର୍ଟ ସନ୍ତୁଷ୍ଟ କି?
ଯାହା ବି ହେଇଛି ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି।
ରାୟ ଠିକ ଦେଇଛନ୍ତି?
ହଁ, ଠିକ ଦେଇଛନ୍ତି।
ଆପଣ ଫାଶୀ ଦଣ୍ଡ ଚାହୁଁଥିଲେ?
ହଁ, ଏ ଫାଶୀ ଦଣ୍ଡ ଦେଲେ ବି ତ ଫାଶୀ ହେଇଯିବନି ନା ସାଙ୍ଗେ ସାଙ୍ଗେ, ସେଥିରେ ବହୁତ କିଛି ଜିନିଷ ରହିଛି। ଜଣା ଉପରିସ୍ଥ କୋର୍ଟକୁ ଯିବ, ତାକୁ ପୁଣି କମେଇ ବି କିଏ ଦେବ, କଣ ହେବ, କିନ୍ତୁ ଏଇଟା ଠିକ ଅଛି।
ଠିକ ଉପଯୁକ୍ତ ଶାସ୍ତି ମିଳିଛି।
ଉପଯୁକ୍ତ ଶାସ୍ତି ମିଳିଛି।
ଯୋଉ ଏତେ ବଡ ଘଟଣା ଘଟିଲା, ଆପଣଙ୍କର ଗ୍ରେଟ୍ ଲସ୍ ହେଇଥିଲା।
ଉପଯୁକ୍ତ ଶାସ୍ତି ତ କୁହାଯାଇ ପାରିବ ନାହିଁ। କଣ ପାଇଁ ଆମେ ଫାଶୀ ଦଣ୍ଡ ବି ଆମେ କହୁଥିଲୁ କିଛି ନୁହଁ ବୋଲିକିରି, ଏବେ ତାହାକୁ ଯୋଉ ଦଣ୍ଡ ଦେଲେ ବି ସବୁ ଦଣ୍ଡ କମ ତା ପାଇଁ।
ଯେତେ ବଡ ଘଟଣା ହେଇଥିଲା।
ହଁ, ଆଉ ଯେଉଁ ହିସାବରେ ସେ କ୍ରାଇମ କରିଛି ତା ପାଇଁ କୌଣସି ମାନେ ସବୁ ଦଣ୍ଡ ତା ପାଇଁ କମ, ଯେପରି ଦଣ୍ଡ ଦେଲେ ବି ତା ପାଇଁ କମ। ତାକୁ ଜାଳିଦେଲେ, ଜିଅନ୍ତା ଜାଳିଦେଲେ ବି ସେଇଟା କମ।
ଆପଣ ସନ୍ତୁଷ୍ଟ ଅଛନ୍ତି ରାୟ ଉପରେ?
ଦୀର୍ଘ 7.5 ବର୍ଷ ପରେ ରାୟ ଆସିଲା, ସନ୍ତୁଷ୍ଟ ଅଛନ୍ତି?
ଉପାୟ ତ ନାହିଁ କିଛି, ନାହିଁ ଆଉ କଣ, ମାନେ ଟାଇମକୁ ଆଉ କିଏ କହିପାରିବ କି କଣ ହେଇପାରିବ କିଛି, ଟାଇମ ପରେ ଆଉ କଣ କହିପାରିବା। ମାନେ କୋଭିଡରେ ତ ଚାଲିଗଲା 3-4 ବର୍ଷ, ଯାହା ହେଇଛି ସାର୍ ସବୁ ଠିକ ହେଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ,
ଶୁଣୁଥିଲେ ଗୋଟେ ପ୍ରକାର ଯଦି ଦେଖିବା ଯୋଉ ମୃତକ ସୌମ୍ୟଶେଖରଙ୍କ
ସୌମ୍ୟଶେଖରଙ୍କ ମା ରହିଥିଲେ, ଯିଏକି
ବିଲକୁଲ ଚିତ୍ତରଞ୍ଜନ, ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଇଏ ଗୋଟେ ପ୍ରକାରର ଏ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଇପାରେ, ଯବନିକା ପଡ଼ିବ ବୋଲି କୁହାଯାଇପାରେ। ଯେତେବେଳେ ତାଙ୍କ ମା ଏକଥା କହୁଛନ୍ତି ଯେ ସେ ସନ୍ତୁଷ୍ଟ ଅଛନ୍ତି ଏବଂ ଯାହା ହୋଇଛି ଭଲ ହୋଇଛି, ଏ କଥା ସେ କହୁଛନ୍ତି। ଏବଂ ଦୀର୍ଘ 7 ବର୍ଷ ପରେ ଏ ଯେଉଁ ଫାଇନାଲ ଫାଇଟ୍ ରହିଥିଲା, ଫାଇନାଲ ଆର୍ଗ୍ୟୁମେଣ୍ଟ ରହିଥିଲା, କୋର୍ଟ ଉପରେ ସମସ୍ତଙ୍କ ନଜର ରହିଥିଲା, ଗୋଟେ ବଡ଼ ରାୟ ଆସିବ। ପୁଞ୍ଜିଲାଲ ମେହେର ଯିଏକି ଏତେ ବଡ଼ କାଣ୍ଡ ଘଟାଇଥିଲା, ପୁରା ଓଡ଼ିଶା ଚାହିଁ ରହିଥିଲା ଯେ କ'ଣ ରାୟ ଆସୁଛି। ଏବେ ତାକୁ ଆଜୀବନ କାରାଦଣ୍ଡାଦେଶ, ତାଙ୍କ ବାପା ମା ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି। ୟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଚିତ୍ତରଞ୍ଜନ।
ହଁ, ଦେଖନ୍ତୁ ଗୋଟେ ପ୍ରକାର ଯଦି ଦେଖିବା ଆଜି ନ୍ୟାୟିକ ପ୍ରକ୍ରିୟାରେ ଆଜିର ପ୍ରତିକ୍ରିୟା ଗୋଟେ ଯବନିକା ପଡ଼ିଛି। ତ ମୋଟାମୋଟି ଯଦି ଦେଖିବା ନିଶ୍ଚିତ ଭାବରେ ଆଉ କ'ଣ ଉଚ୍ଚତର କୋର୍ଟକୁ ଯିବେ?
ନା, ଯଦି ସେ ଯିବେ ଆମକୁ ବି ଯିବାକୁ ପଡ଼ିବ। ଯଦି ପୁଞ୍ଜିଲାଲ ମେହେର ଯିବ ତାହେଲେ ଆମକୁ ବି ଯିବାକୁ ପଡ଼ିବ।
ଉଚିତ ଦଣ୍ଡ ମିଳିଛି ଅଭିଯୁକ୍ତକୁ?
ଶୁଣନ୍ତୁ, ମୁଁ ଯୋଉ କଣ୍ଡିସନରେ ମାନେ ଯୋଉ ହାଲରେ ଅଛି, I have to accept. ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ, ମାନେ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଏ ଦିନ ଆଉ ଏ ରାତି ମୁଁ ତ ପୁଞ୍ଜିଲାଲ ମେହେର ଭଳି ଆଇପାରିବିନି ନା, ମୋତେ ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ଏକା ପଡ଼ିବ। ହଁ, ହେଇପାରେ I lost my son, ସେଇ ଜିନିଷଟା କିଏ କିଏ ଫୁଲଫିଲ୍ କରିଦେବନି, କିଏ କରିବ କି? ମୋ ପୁଅକୁ କିଏ ମୋତେ ଫେରେଇ ଦେବ କି? ତ ମୋ ପୁଅ ନାହିଁ ମାନେ ମୋତେ ଯାହା ହେଲେ ବି କୌଣସି ଜିନିଷ ମୋତେ ଶାନ୍ତି ଦେବନି। ତ ଏ ଲ ପ୍ରକ୍ରିୟା ଯାହା କଲେ ବି ମୁଁ କୌଣସି କାହାରି ପ୍ରତି କାହାକୁ ମୁଁ ଆକ୍ଷେପ କରି କିଛି କହୁନି, କିନ୍ତୁ ଯାହା ହେଲେ ବି ମୁଁ କେବେ ବି ଶାନ୍ତିରେ ମାନେ ଶାନ୍ତି ପାଇବିନି। ହଁ, ଏଇଟା ଗୋଟେ ଟେମ୍ପୋରାରୀ ମାନେ କିଛି ମୋମେଣ୍ଟ ପାଇଁ ମାନେ ମୋର ଆତ୍ମାକୁ ମାନେ ଶାନ୍ତି ଲାଗିବ ଯେ I have given something for my departed son. ମୋର ପୁଅର କିଛିଟା ବୋଧେ ମୁଁ କରିପାରିଲି ବୋଲି ନିଜକୁ ସାନ୍ତ୍ୱନା ଦେଇପାରିବି।
7 ବର୍ଷ ପରେ ଆଜି ନ୍ୟାୟ ପାଇଛନ୍ତି।
ଆଜ୍ଞା।
ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ ବୋଲେ ଯୋଉ ଗୋଟେ ମାନେ ଲାଗିଥିଲା ଯୋଉ ଦୀର୍ଘ 7 ବର୍ଷର ଷ୍ଟ୍ରଗଲ, ମାନେ ସବୁଦିନ ଆସିବା, କୋର୍ଟ ଆଟେଣ୍ଡ କରିବା, ସେଥିରୁ ତ ତ୍ରାହି ମିଳିଲା, ସେଥିରୁ କିଛିଟା ମାନେ ରିହାତି ମିଳିଲା। ଆଉ ଲ ମାନେ ମାନ୍ୟବର ନ୍ୟାୟାଳୟକୁ ବି ମୁଁ ମାନେ ହଁ ମାନେ ଯାହା କରୁଥିଲି ଆଗରୁ, ସେ ଯାହା ବି କରିଛନ୍ତି ଠିକ କରିଛନ୍ତି।
ବର୍ତ୍ତମାନ କୋର୍ଟ ବାହାରୁଛନ୍ତି, ବର୍ତ୍ତମାନ ସୌମ୍ୟଙ୍କ ପତ୍ନୀ?
ହଁ, ସବୁ ଅଲ୍ ମାନେ ସମସ୍ତେ ଇନଫର୍ମଡ ହେଇଗଲେଣି। ନାଇଁ, ଏଠି ନାହିଁ, ସେ ବାହାରେ ଅଛନ୍ତି।
ବୋହୂଙ୍କୁ ଜଣେଇଲେଣି?
ନା, ଜଣାଇନି, ଜଣେଇବି।
ଆଜ୍ଞା, ଫାଶୀ ଦଣ୍ଡ ଚାହୁଁଥିଲେ, ଫାଶୀ ଦଣ୍ଡ ଆପଣ ମଧ୍ୟ ଦାବି କରିଥିଲେ।
ନା, ଫାଶୀ ଦଣ୍ଡ ମୁଁ ଆଜି କହୁନି, ମୁଁ ମୂଳରୁ କହୁଥିଲି ତାକୁ ଫାଶୀ ହେଲେ ମୋର ମନ ଶାନ୍ତି ହେବ। କିନ୍ତୁ ମୋର କହିବାଟା ସାର୍ କିଏ ଶୁଣିବେ କି? ମୋର କହିବାଟା ସେଟାକୁ ପୁଣି ଜଷ୍ଟିଫାଏ କରିବାକୁ ପଡ଼ିବ ବୋଧେ, ମୁଁ ଯାହା ବୁଝୁଛି।
ତ ମୁଁ ଗୋଟେ ବାପା ହିସାବରେ ଫାଶୀ କହିବାଟା ବୋଧେ କିଛି ଖରାପ କହୁନଥିଲି।
ଯେଉଁ ସମୟରେ ରାୟ ପଠନ କରାଯାଉଥିଲା, ଆପଣ କେମିତି ଅନୁଭବ କରୁଥିଲେ? କୋର୍ଟ ଭିତରେ ଆପଣ ଉପସ୍ଥିତ ଥିଲେ, ରାୟ ପଠନ କରାଯାଉଥିଲା, କୋର୍ଟ ରାୟ ଶୁଣାଇଲେ, ସେ ସମୟରେ କଣ ଅନୁଭବ କଲେ?
ସେତେବେଳେ ଆକ୍ଚୁଆଲି ମୋର ହାର୍ଟବିଟ୍ ବହୁତ ବଢ଼ିଯାଇଥିଲା, ହାର୍ଟବିଟ୍ ବହୁତ ବଢ଼ିଯାଇଥିଲା। ଆଉ କ'ଣ ରାୟ ହେବ, କନକ୍ଲୁଜନ କ'ଣ ହେବ, I am waiting for that.
ଆଗରୁ ଆଶା ଥିଲା ପୁଞ୍ଜିଲାଲକୁ ଦଣ୍ଡ ହବ?
ନା, ଓଭିୟସଲି 101%। କ'ଣ କି ଆଜି ପର୍ଯ୍ୟନ୍ତ ମୁଁ କାହା ପ୍ରତି କିଛି ଅନ୍ୟାୟ କରିନି। ଆମେ ଯାହା ବି କରିଛୁ କାହାର ଅନ୍ୟାୟ ପାଇଁ ବି କରିନୁ, କାହାକୁ ଅନଜଷ୍ଟ କରିନୁ। ମାନେ ଭଲ ପାଇଁ, ସମସ୍ତଙ୍କର ଭଲ ପାଇଁ ଆମେ ଚେଷ୍ଟା କରିକରି ଏଇ ଯୋଉ ପନିଶମେଣ୍ଟ ପାଇଛୁ, ମାନେ ଉପରବାଲା ଗୋଟେ କିଏ ଅଛି ଯିଏକି ଦବ, ଆଜି ନହେଲେ ବି କାଲି ଦବ, ସେତାର ପ୍ରତି ମୋର ଦୃଢ଼ ବିଶ୍ୱାସ ଅଛି।
ସେଦିନ ପୁଞ୍ଜିଲାଲ ବି ବାହାଘରକୁ ଯାଇଥିଲେ, ଭୋଜି ଖାଇଥିଲେ, ଆଶୀର୍ବାଦ ଦେଇଥିଲେ।
ବମ୍ ବି ପଠେଇଲେ ସାର୍। ଆପଣ ଜାଣୁଛନ୍ତି, ସେ ସବୁ କଲେ, ଲାଷ୍ଟରେ ବମ୍ ବି ପଠେଇଦେଲେ। ତ ଭାବି ଦେଖନ୍ତୁ କାହାର ଇଣ୍ଟିଗ୍ରିଟି କେତେ ଆର୍ କ'ଣ। ଆମେ ମଣିଷକୁ ଭଲ ବୋଲି ଚିହ୍ନିବା, ଯଦି ମଣିଷ ଭିତରେ ଆଉ ଶୈତାନ ଯଦି ଅଛି ସେଟା କେମିତି ଜାଣିବେ? ଆଉ ମଣିଷକୁ ଷ୍ଟଡି କରିବାଟା ବୋଧେ ପୃଥିବୀରେ ଏମିତି କିଏ ନାହିଁ ଯେ ମଣିଷକୁ କମ୍ପ୍ଲିଟଲି ଇନ୍ ଅଲ୍ ରେସ୍ପେକ୍ଟ ତାକୁ ଚିହ୍ନି ପାରିବ।
ପୁରା ପରିବାରକୁ ଛାରଖାର କରିବାକୁ ଚାହୁଁଥିଲା ପୁଞ୍ଜିଲାଲ?
ଆରେ ଭାଇ, କୋଉଠି ଆଉ ବଞ୍ଚିଛୁ? ଏଟା ଖାଲି ଶରୀର, ଏଟା ଶରୀର ମାତ୍ର, କିଛି ନାହିଁ, ପୁରା କିଛି ନାହିଁ। ମୁଁ କେତେବେଳେ ଯିବି ଆଉ କେତେବେଳେ ମରିଯିବି, ଖାଲି ଏଇଥିପାଇଁ ବଞ୍ଚିଥିଲି ଯେ I will give.
ଏବେ ଆତ୍ମାକୁ ଟିକେ ଶାନ୍ତି।
କିଛିଟା ତ ହେଲା, ମାନେ କିଛି ହେଲେ ବି, ମାନେ ଗୋଟେ ଦିନରେ ମାନେ 2 ଘଣ୍ଟା ଶୋଉଥିଲେ, କିଛିଟା 3 ଘଣ୍ଟା ହେଲେ ଶୋଇପାରିବି ବୋଲି ଭାବୁଛି।
ହେଲେ ମ୍ୟାଡାମ ସଂଯୁକ୍ତା 3 ଦିନ ହେଲା ଉପାସରେ ରହିଛନ୍ତି।
Please, please don't.
ନିଶ୍ଚିତ ଭାବରେ ଶୁଣୁଥିଲେ ଗୋଟେ ପ୍ରକାର ଯେତେବେଳେ କୋହଭରା କଣ୍ଠରେ ରବୀନ୍ଦ୍ର ସାହୁ, ଯିଏ ମୃତକ ସୌମ୍ୟଶେଖରଙ୍କ ବାପା, କହୁଛନ୍ତି ଯେ ଆଜି ପୁଅକୁ ନ୍ୟାୟ ମିଳିଛି, କିନ୍ତୁ କେଉଁଠି ନା କେଉଁଠି ଦୀର୍ଘ 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ଭିତରେ ଆଜି ଯବନିକା ପଡ଼ିଛି ଆମେ କହିପାରିବା। ଏବଂ ଏହା ମଧ୍ୟ କହିଛନ୍ତି, ଯଦି ପୁଞ୍ଜିଲାଲ ଏଇ ଯେଉଁ ଅଦାଲତଙ୍କ ରାୟ ଉପରେ ଉଚ୍ଚ ନ୍ୟାୟାଳୟକୁ ଯାଆନ୍ତି, ତାହେଲେ ପୁଣି ନ୍ୟାୟିକ ପ୍ରକ୍ରିୟାରେ ଲଢ଼େଇ ଜାରି ରଖିବେ ରବୀନ୍ଦ୍ର ସାହୁ, ଏହା ମଧ୍ୟ ଗୋଟେ ପ୍ରକାର କହିଛନ୍ତି। ଏବଂ ଆଜି କୋହଭରା କଣ୍ଠରେ କହିଛନ୍ତି, ଯେଉଁ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ତାର ମଣିଷ ପଣିଆ ନାହିଁ, ସେ ଜଣେ ଶୈତାନ, ଏଇଭଳି ମଧ୍ୟ ଗୋଟେ ପ୍ରକାର ଆଜି ରବୀନ୍ଦ୍ର ସାହୁ କହିଛନ୍ତି। ତ କେଉଁଠି ନା କେଉଁଠି ଆଜି ଯେଉଁ ମୃତକ ସୌମ୍ୟଶେଖରଙ୍କ ପରିବାର ଏଇ ନ୍ୟାୟ, ଏଇ ଯେଉଁ ଅଦାଲତଙ୍କର ରାୟ ଶୁଣିବା ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କିଛି ତ ଗୋଟିଏ ନ୍ୟାୟ ପ୍ରକାଶ
ବିଲକୁଲ, ଏ ରାୟ କୋଉଠି ନା କୋଉଠି ତାଙ୍କୁ କିଛିଟା ସାନ୍ତ୍ୱନା ଦେଇଛି, କିଛିଟା ଆଶ୍ୱସ୍ତି ଆଣି ଦେଇଛି, ସେ କଥା କହିଛନ୍ତି। ଏବଂ ତା ସହିତ ତାଙ୍କ ବାପା ଯିଏକି ରବୀନ୍ଦ୍ର ସାହୁ ଦୁଃଖ ପ୍ରକାଶ କରିଛନ୍ତି, ଦୁଃଖ ବଖାଣିଛନ୍ତି ନିଜର, କିଭଳି ଭାବରେ ସେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲେ ତାଙ୍କ ପୁଅକୁ ଜଷ୍ଟିସ୍ ଦେବା ପାଇଁ, ନ୍ୟାୟ ଦେବା ପାଇଁ, ଏବଂ ଆଜି ସେ ଦିନ ଆସିଯାଇଛି ଯେଉଁଥିପାଇଁ କି ଖୁସି ତ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଅନ୍ୟପଟେ ପୁଅ ଚାଲିଯିବାର ଦୁଃଖ ମଧ୍ୟ ବଖାଣିଛନ୍ତି।